ସୁବର୍ଣ୍ଣପୁର ଜିଲ୍ଲାକୁ ପ୍ରଥମ ଥର ପାଇଁ ସପ୍ତାହାନ୍ତ ସର୍ଟଡାଉନ ଘୋଷଣା କରାଯାଇଛି। ତେଣୁ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଥିବା ବେଳେ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ପୁଲିସ ସିଲ୍ କରିଦେଇଛି। ତେବେ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଆଉ ସବୁ ବନ୍ଦ ରହିଛି। ତେଣୁ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଥିବା ଛକମାନଙ୍କରେ ପୁଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଉଛି ଏବଂ ବାହାର ଜିଲ୍ଲାରୁ ଆସୁଥିବା ଲୋକମାନଙ୍କୁ ଜିଲ୍ଲା ଭିତରକୁ ଛଡ଼ାଯାଉନଥିବା ବେଳେ ଅତି ଜରୁରୀ କାମ ଥିବା ଲୋକଙ୍କୁ ସହରକୁ ଛଡ଼ାଯାଉଛି। ଫଳରେ ସର୍ଟଡାଉନ ଯୋଗୁଁ ସହର ଖାଁ ଖାଁ ଲାଗୁଥିବା ଦେଖିବାକୁ ମିଳିଛି। ସେପଟେ ପ୍ରଶାସନର ଏହି ସଟ୍ଡାଉନକୁ ଜନସାଧାରଣମାନେ ମଧ୍ୟ ସମର୍ଥନ କରିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନର ସୂଚନା ଅନୁଯାୟୀ ଜିଲ୍ଲାରେ ମୋଟ 44 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 39 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେଣୁ ବର୍ତ୍ତମାନ ଆଉ 5 ଜଣ ରୋଗୀ ଜିଲ୍ଲା କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ସାରା ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସର୍ଟଡାଉନ ଘୋଷଣା କରାଯାଇଛି।
କହିଲେ।
ଆମକୁ ବି ଆପଣ କହିବେ, ଆମେ ଟିକେ ସାଇଡ୍ ହେଲେ ତ ଗଲା ପଛେ।
ସାର୍, ଇଆଡ଼େ ସାର୍, ସାର୍, ସାର୍।
ଗାଡ଼ି କେମିତି ନାହିଁ, ଗାଡ଼ି ତ ଛାଡ଼ିବେ, ଗାଡ଼ି କାଁ ନା ବାକି କେତେ ବୋଲତ ଦେଖ ଦେଖ ଦେଖ।
ହଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।